ଶ୍ରୀମନ୍ଦିରର ନିୟନ୍ତ୍ରିତ ଅଞ୍ଚଳରେ ହେବ ଶ୍ରୀଜଗନ୍ନାଥ ରିସେପସନ୍ ସେଣ୍ଟର ନିର୍ମାଣ ପାଇଁ ଏନ୍ଏମ୍ଏର ଅନୁମତି। ଐତିହ୍ୟ କୀର୍ତ୍ତିରାଜିର 101 ମିଟର ପରେ ହେବ ନିର୍ମାଣ। ଉଚ୍ଚତା ରହିବ 7.5 ମିଟର। ଦୁଇ ଜଣିଆ ସଦସ୍ୟଙ୍କ ସ୍ପଟ୍ ଭିଜିଟ୍ ରିପୋର୍ଟ ପରେ ମିଳିଛି ଏନ୍ଓସି। ରାଜଧାନୀରେ ଅଭାବନୀୟ ଘଟଣା। ପାଠ ନ ପଢ଼ିବାରୁ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ, ଅଭିଯୁକ୍ତ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ନୟାପଲ୍ଲୀ ପୋଲିସର ତଦନ୍ତ ଜାରି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ସଙ୍କଟରେ ବୌଦ୍ଧ ଜିଲ୍ଲାରେ କୁକୁଡ଼ା ଚାଷ। ଚୁକ୍ତି ଅନୁସାରେ ନିୟମ ମାନୁନି କମ୍ପାନୀ, କ୍ଷତି ସହୁଛନ୍ତି ଚାଷୀ। ଲକ୍ଷ ଲକ୍ଷ ଟଙ୍କାର ବିନିଯୋଗ କରି ହତାଶ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଏସ୍ଏଚ୍ଜି ମହିଳା। ମାଙ୍କୁ ଭେଟି ନବୀନ ପଚାରୁଛନ୍ତି ସଶକ୍ତିକରଣର ଭଲମନ୍ଦ, ଲୋଡ଼ୁଛନ୍ତି ମହିଳାଙ୍କ ପରାମର୍ଶ। ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ଜିନିଷ ଦେଶ ବିଦେଶରେ ଆଦୃତ। 26ଟି ସରକାରୀ କାର୍ଯ୍ୟକ୍ରମରେ ଅଂଶୀଦାର। ରାଜ୍ୟରେ ସକ୍ରିୟ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 2 ଦିନ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏ ବର୍ଷ 3 ଦିନ ବିଳମ୍ବରେ ପ୍ରତ୍ୟାବର୍ତ୍ତନ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଆସୁଛନ୍ତି ମା। କଟକ ଦଶହରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟିର ଜୋରଦାର ପ୍ରସ୍ତୁତି। ଚୌଧୁରୀ ବଜାର ମେଢ଼ରେ ଏଥର ଶୋଭା ପାଇବ 9ଟି ସୁନା କଳିକା। ଫିରିଙ୍ଗି ବଜାରରେ ଲାଗିବ ଆଉ 80 କିଲୋ ଚାନ୍ଦି। ମହାଳୟାରେ ହେବ ଖଡ଼ି ଲାଗି।